ଆମ ଗୀତିମୟତାର ସମ୍ପର୍କ ଅଦୃଶ୍ୟ ଛୁଆଁରେ। ତୁମେ ଏତେ କୋମଳତାରେ ମୋତେ ଛୁଇଁ ଛୁଇଁ ଯାଉଛ, ତୁମେ ଏତେ କୋମଳତାରେ ମୋତେ ଛୁଇଁ ଛୁଇଁ ଯାଉଛ। ତମେ କ'ଣ ଏମିତି ଏକ ଋତୁ ଯିଏ ପ୍ରତିବର୍ଷ ଆସିବ? ତମେ କ'ଣ ଏମିତି ଏକ ଋତୁ ଯିଏ ପ୍ରତିବର୍ଷ ଆସିବ? ତମମୟ ମୋର ତମାମ ଇଲାକା, ତମମୟ ମୋର ତମାମ ଇଲାକା। ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ, ମୋର କବିତା ବୁଝି ହେଲାନି। ଭୁଲିବି ବୋଲି ଭାବିଲେ ବି କାହିଁ ଘୁଞ୍ଚୁନି ଆମ ଗୀତିମୟତାର ସ୍ପର୍ଶ, ହାତ ପାଉନଥିବା ଶବ୍ଦ। ଜୀବନର ସବୁତକ ପାହାଚରେ, ଜୀବନର ସବୁତକ ପାହାଚରେ ମୋତେ ତୁମେ ସ୍ୱପ୍ନ କରିଛ। ତମର ସେ ଅଦୃଶ୍ୟ ଛୁଆଁରେ ଛୁଇଁ ଛୁଇଁ ଯାଉଛ, ତମର ସେ ଅଦୃଶ୍ୟ ଛୁଆଁରେ ଛୁଇଁ ଛୁଇଁ ଯାଉଛ ଗୋଟେ ଆଶ୍ଚର୍ଯ୍ୟ ଓ ସୁନ୍ଦର ନିର୍ଘାତ ବନ୍ଧନରେ। ପ୍ରତି ମୁହୂର୍ତ୍ତରେ ଜୀବନ ନିବିଡ଼ ଆନ୍ତରିକତାର। ଏତେ କାଳ କବିତାରେ ଥାଇ ମଧ୍ୟ, ଏତେ କାଳ କବିତାରେ ଥାଇ ମଧ୍ୟ ବୁଝିପାରିଲିନି ତମ ପରି କବିତାକୁ। ଏତେ ସମ୍ମୋହନରେ ତମେ ଜଡ଼ି ଯାଇଛ ଯେ, ଏତେ ସମ୍ମୋହନରେ ତମେ ଜଡ଼ି ଯାଇଛ ଯେ, ମୁଁ ତ ସଚ୍ଚା ବାଟୋଇ ପାଲଟି ଯାଇଛି, ମୁଁ ତ ସଚ୍ଚା ବାଟୋଇ ପାଲଟି ଯାଇଛି।